ନମସ୍କାର, ମୁଁ ନିକି ଆମକୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ନିକି। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଭଲ ଅଛି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ଦେଖନ୍ତୁ, ଆମେ ମନ୍ଦିରକୁ ଯିବୁ। ଏବେ ଆମେ ଫୁଲ ତୋଳୁଛୁ। ଜଣଙ୍କ ବାରିର ଢେର ସାରା ଫୁଲ ହେଇଛି। ଦେଖନ୍ତୁ, ଏଇ ବବି ଦିଦି ବି ଆସ। ଏଇ ଗୋଟେ ଧଳା ଫୁଲ, ଏଇ ଧଳା ଫୁଲ ଆଉ ଏ ବାରିର ଧଳା ଫୁଲ, ସବୁ ରଙ୍ଗ ଫୁଲ ଅଛି। ବବି ଦିଦି ବି ଆସିଛନ୍ତି। ଆମେ ଏବେ ମନ୍ଦିରକୁ ଯିବୁ।
ଗଛଟା 80 ଜଣ ଲୋକ ନେବେ।
କଣଟା କନି?
ମଝିରେ ଚତୁର୍ମାସିଆ ଯେଉଁ ପୁରା ନଣ୍ଡା ହେଇଯାଇଥିଲା। ଇଏ ଲାଲ ଫୁଲଟା ଆଣିଥିଲା 250 ଟଙ୍କା ଦେଇକି। ଏଇଟା 250 ଟଙ୍କା ଦେଇକି ଆଣିଥିଲା।
ଥାଉ, ଛିଡ଼ା ନା ଆଉ ରହିଯା। ଆମର ଦରକାର ନାହିଁ, ଆମର ନୀଳ ଫୁଲ ଦରକାର। ଧଳା ଫୁଲ ବବି ଦିଦି ହେଇରେ ଦେଖୁন, ତାକୁ ନେଇ ପାଠ ନାହିଁ।
ଆଜି ଆମେ ମନ୍ଦିରକୁ ଯାଉଛୁ। ଆମର ଆସିଗଲା ମନ୍ଦିର, ଆସନ୍ତୁ ଯିବା। ଏ ଦେଖନ୍ତୁ, ଗରିଆର ମାଛ ଗରମ ହେଇଛନ୍ତି। ଖାଇଦଉଛି ମାମା, ମାମା ହଜମୋଲା ଖାଇବ ନା? ଖାଇଦଉଛି, ଖାଇଦଉଛି।
ସେଇଠି, ସେଇଠି, ସେଇଠି ଉପରେ ଧୋ, ସେଇଠି ଥରେ ଧୋଇଆ।
ଦେଖନ୍ତୁ, ଆମେ ମନ୍ଦିର ଏବେ ପହଞ୍ଚିଗଲୁ। ଏବେ ମାମା ପାଣି ନେଇକି ଯାଉଛନ୍ତି ପୂଜା କରିବା ପାଇଁ। ଦେଖନ୍ତୁ, ଏବେ ଯାଉଛନ୍ତି। ବବି ଦିଦି ବି ପୂଜା କରତେ ଆସିଛନ୍ତି। ଏଠି ପାଦୁକା ଇଏ ହେଇ ଦେଖ ପାଦୁକା। ଏଇ ମାମା ପୂଜା କରତେ ଆସିଛନ୍ତି, ଚାଲ ଦେଖିବା। ଏଠି ଦେଖନ୍ତୁ, ନନାଙ୍କୁ ଦଉଛନ୍ତି ପାଣି, ନନା ଢାଳୁଛନ୍ତି। ବାପାଙ୍କ ନାଁରେ ପୂଜା କରତେ ଆସୁଛୁ ଆମେ। ମାମା ପୂଜା କରୁଛନ୍ତି। ସବୁ ଶନିବାର ବାପାଙ୍କ ନାଁରେ ଆମେ ପୂଜା କରୁଛୁ, ସେଇଥିପାଇଁ ମାମା ଆସୁଛନ୍ତି ସବୁ ଶନିବାର ପୂଜା କରତେ।
କହନା ଭାଇ, 8 ଦିନ ହେଲାଣି, ଆଜି ଯିବୁ, କାଲି ଯିବୁ, ପରଦିନ ଯିବୁ, ଏଇ ଗଲୁ ଏଇ।
ଆମ ମାମାର ପୂଜା ସରିଗଲାଣି। ବବି ଦିଦି ମୁଁ କି ଯାଉଛୁ, ହନୁମାନ ଠାକୁର ଅଛନ୍ତି ସେଇଠି। ଆମେ ଯାଉଛୁ ହେଉଛି ନମ ହେଇଟା। ଏବେ ପାଦୁକା ପାଉଛି। ଏବେ ପାଦୁକା ପାଇକି ଆମେ ଏବେ ଘରକୁ ଯିବୁ। ଘରକୁ ଯିବୁ। ଆମେ ପାଦୁକା ପାଇସାରିଲୁଣି। ପାଦୁକା ପାଇକି ଟିକେ ହାତ ଧୋଇକି ଘରକୁ ଯିବୁ। ଆସନ୍ତୁ। ହେଇ ଗୋଟେ ଗରି ହାତ ଅଛି ବେ। ଏଠି ଆମେ ବସିଛୁ। ଏଠି ନନା ହେଲାଣି ପୂଜା କରତା। ହନୁମାନ ଠାକୁର ଏଠି ଅଛନ୍ତି। ଏଠିକି ନନା ହେଲାଣି ପୂଜା କରତା। ମୁଁ ଏଠି ବସିଛି। ଆମେ ଏବେ ଯିମୁ ଘରକୁ। ଆମେ ମନ୍ଦିରକୁ ଯାଇଥିଲୁ। ମାମା, ମୁଁ କି ବାପା ରୋଷେଇ।
ଆଳୁ ମଟର ଘାଣ୍ଟ, କଇଁଛ ଚଟଣି ହେଇଛି। ଭାତ ବି ହେଇଛି।
ମାମା ଭଲ ଅଛି, ବାପା?
ବାବା। ମାମା ବାବା ଦି ଜଣ ଭଲ।
ବେଶୀ ଭଲ।
ଆଉ ପଞ୍ଚକ ପାଳିଥିଲା ବବି। ଲୋଭ ସମ୍ଭାଳି ପାଇଲାନି, କଇଥ ଚଟଣି ଦେଖିକି ଖାଇ ଦେଇକି ପଞ୍ଚକ ବୁଡେଇ ଦେଲା।
ଗୋଟେ ଦିନ ସବୁ କରୁଛନ୍ତି, ମୋର ଗୋଟେ ଦିନ କରିଦେବି। ସେ ଗୋଟେ ଦିନ ମକର ହାଟି ଖାଇବା।
ହଁ, ତାଙ୍କର ପଞ୍ଚ କରିଦଉଛନ୍ତି ଖାଇତେ।
ତାଙ୍କର ଦଉନାହାନ୍ତି ନା ପଞ୍ଚ?
ତାଙ୍କର ବିନା ପିଆଜ ରସୁଣ କରିଦେବେ।
ଏଇଟା ଟିକେ ଠିଆ ହେଇ ଦେଖ।
କି ଲାଗିଲୁ କିଏ ଯାତ୍ରା ସେତେରା। କାହାକୁ ଗାଳି ଦଉଛନ୍ତି କୁହନ୍ତୁ କିଛି।
ଗାଳି ଦଉଛି କିଛି ନିଶାକର ମହାନ୍ତି।
ସେ କିଏ?
ମୋ ସ୍ୱାମୀ।
ତମ ସ୍ୱାମୀ କି ତମେ ଏମିତି କଥାବାର୍ତ୍ତା କର? ଫୁଟୁଛୁ କାହିଁକି? ସେ ଆପେ ଫୁଟିବ, ଆପେ ଫୁଟିବ। ହଁ, କି ଫୁଲ? ଅରଟ।
ଏଇ ଜଣକୁ ଦେଖାଅ।
ବାଳୁ କଡ଼ା ଲାଗିଲ। ଗେଲୁଆ କୋଉ ମାଡ଼େ ଚଢୁଛୁ? ଆଜି ଆମର ଏଠି ବିଛଣା ରେଡି କରୁଛନ୍ତି, ଝାଡ଼ୁ ମାରିବେ। ଦିନେକି ତ କାମ କରନ୍ତିନି, କୁଡ଼ିଆଟେ। ଆଜି ମତେ କହୁଥିଲା, ମୁଁ କଲିନି ଆଉ ସେଇଥିପାଇଁ ରାଗିକି ଗଁ ଗଁ ହଉଛି ଆଉ।
ପିଆଜ ଆଣିଛି।
କୋଉଠୁ କୋଉଠୁ ଆଣିଛୁ ପିଆଜ?
ଥୋଡ଼ି ହାତରେ।
ଏତିକି ଦେଇଛି।
ଆଣିଥିଲା, ଖାଇତେ ଖାଇତେ ଆଣିଥିଲେ ଅଧ କିଲୋ।
ଦେଖନ୍ତୁ, ତା ଖୁଡ଼ି ଘଟି ଯାଇଥିଲା, ଚୋରି କରିକି ପିଆଜ ଘିନି ଯାଇଛି। ଏଇଟା ହଉଛି ଚୋରୁଣୀ।
ଏତିକି ପିଆଜ ମୁଁ ବୋଇତାଳୁ, ମୁଁ ଭାବିଲି କଣ ଏଟା ପାଖୁଡ଼ା ପିଆଜ।
କେତୁଟା ହବ କି?
ଯେତିକିଟା ସେତିକିଟା ହବ। ଏଟା ବମ୍ବେ ପିଆଜ।
ଏ ବମ୍ବେରୁ ଆସିଛି।
ହେଇ ହେଇ ଫୁଲ ବସେ। ଏଇ ଦେଖ, ପାପାକୁ ବାସ କରେ। ଏ ପଡ଼ିଲା ପଡ଼ିଲା।
ବନ୍ଦ କର।
ପାପା ଦେଖନ୍ତୁ, ମାମା କଣ କହୁଛନ୍ତି। ବାବା, ଏଠି ତମସ ସାରିଲେଣି ଖାଇବା ବୋଲି ମୁଁ ଟିକେ ଯାଉଛି ଖାଇଲେନି।
24 ତାରିଖ ଦୁଇଟା ଯାକ ପଚରାଯିବ।
ପଢୁଛୁ ତୁ?
କାଲି କଣ ଦେଇଛନ୍ତି? ଖ୍ରୀଷ୍ଟିଆନ ମାନେ ଉପାସନା ପାଇଁ କେଉଁଠାକୁ ଯାଆନ୍ତି?
ଦେଖନ୍ତୁ, ପାପା ଏଠି ମାମାଙ୍କର ମୁଣ୍ଡ ଚିପି ଦଉଛନ୍ତି।